ଆମେ ବର୍ତ୍ତମାନ ଚାଲିଲେ ହେଉଛି ଖଡ଼ଗପୁର ଆମର କୋଲାଘାଟ। କୋଲାଘାଟରେ ଯାଇ ଫୁଲ ଆଣିବା। ତ ଆଜି ଚାଲନ୍ତୁ ଆମେ ଦେଖିବା ଫୁଲ ମାର୍କେଟ। ତ ରାସ୍ତାର କି କଣ୍ଡିସନ୍ ଆମେ ଦେଖିବା ଆଉ ଯାଇକି କେତେ ପ୍ରକାର ଫୁଲ କ'ଣ ମିଳେ। ଏଠି ତ ଗେଣ୍ଡୁ ଫୁଲ ବାଲେଶ୍ୱର 400 ଟଙ୍କା ଲେଖା କିଲୋ। ତ ଆମେ ଯାଉଛେ, ତ ଚାଲନ୍ତୁ ଦେଖିବା, ଆମେ ଫୁଲ ମାର୍କେଟ ଟିକେ ବୁଲି ବୁଲାକି ଆଉ ଫୁଲ କିଛି ଆଣିକି ନେଇକି ଆସିବା। ଚାଲନ୍ତୁ ଯିବା ଦେଖିବା। ମୋ ଗାଡ଼ି ଛିଡ଼ା ହେଇଛି ଏଇଠି ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ପାର୍ଟି ବାହାରି ନାହାନ୍ତି। ଆମେ କେମିତି ଆସିକି ରେଡ଼ି ହେଇଗଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ ମୋ ପାର୍ଟି ବାହାରି ନାହାନ୍ତି। ଆଉ ଟିକେ ପରେ ବାହାରିବେ। ବାହାରିଲା ପରେ ଆମେ ବାହାରିକି ଯିବା। ମଉସା ତାଙ୍କର ଏଇଠି ଆମ ଗାଡ଼ି ଛିଡ଼ା ହେଇଛି। ବର୍ତ୍ତମାନ ଆଉ 5-10 ମିନିଟ୍ ଭିତରେ ଆମେ ଷ୍ଟାର୍ଟ କରିବା, ଗାଡ଼ି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଗାଡ଼ି ବର୍ତ୍ତମାନ ଏଇ ଷ୍ଟାର୍ଟ କଲା ଆମର ପୋଲିସ ଲାଇନ୍ ଛକର। ବର୍ତ୍ତମାନ ଆମ ଗାଡ଼ି ଚାଲିଛି। ଚାଲିଲା ପରେ ଆମେ ଫେର ସେପଟେ ଯାଇକି ଫୁଲାଟ ଦେଇକି ଏନ୍ଏଚ୍ ଧରିବା। ଏନ୍ଏଚ୍ ଧରିଲା ପରେ ଆଗେ ମାଡ଼ି ଚାଲିବା। ଆଉ ବର୍ତ୍ତମାନ ଆମେ ପୋଲିସ ଲାଇନ୍ ଟ୍ରାଫିକ୍ରେ ଚାଲିଛେ। ବର୍ତ୍ତମାନ ଟ୍ରାଫିକ୍ କ୍ରସ୍ କରିଗଲେଣି। ବର୍ତ୍ତମାନ ଏନ୍ଏଚ୍ ଧରିନେଲେ। ଏନ୍ଏଚ୍ ଧରିକି ବର୍ତ୍ତମାନ ଚାଲିଲେ ସିଧା ଖଡ଼ଗପୁର, ଆଉ କୋଲାଘାଟ। କୋଲାଘାଟ ଚାଲିଲେ ବର୍ତ୍ତମାନ। ଆଉ ଟିକେ ରାତି ଟାଇମ୍ଟା ବେଶୀ କାହିଁ ଭିଡ଼ ରହୁଛି, ତଥାପି ଦେଖିକି ଚଲେଇତେ ହେଉଛି, କିନ୍ତୁ ଚାଲିଛି ଗାଡ଼ି। ହଉ ହଉ, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଦେଉଳି ପହଞ୍ଚିଗଲେ। ଦେଉଳିରେ ଦେଖନ୍ତୁ ଫୁଲ କେରକ, ମାନେ ସକାଳୁ ସକାଳୁ ଚାଷୀ ଆଣିକି ବିକୁଛନ୍ତି ଫୁଲ। ମାନେ ଏଠିକା ଗେଣ୍ଡୁ ଫୁଲ ଆପଣ ବିଶ୍ୱାସ କରିବେନି, ଏଠି 80 ଟଙ୍କା ଲେଖା କିଲୋ। ଆଉ ବାଲେଶ୍ୱର ପହଞ୍ଚିଗଲା ବେଳକୁ 400 ଟଙ୍କା। ଆଉ ମାନେ ଆପଣଙ୍କର ଗୁରୁବାର ଓଷା ବେଳକୁ ଆମେ ଗୋଟେ ଜାଗାରେ ଯାଇକି କିଣିଲେ ଯେତେବେଳେ ହେଉଛି, ମାନେ ଫୁଲ କଥା ପଚାରିଲେ, ଆଜ୍ଞା ଫୁଲ କେତେ ଟଙ୍କା? ନା 400 ଟଙ୍କା କିଲୋ, 30 ଟଙ୍କାରେ 100 ଗ୍ରାମ। ଦେଖନ୍ତୁ ଫୁଲ କେତେ ଦେଖନ୍ତୁ। ଏଇଟା ହେଉଛି ଦେଉଳି, ତାପରେ କୋଲାଘାଟ। କୋଲାଘାଟ ମୁଁ ଆଉ ଫୁଲ ମାର୍କେଟ ଭିତରକୁ ପଶି ପାରିଲିନି, କାହିଁକିନା ବହୁତ ବାଟ, ଗାଡ଼ି ରଖିଛି ଗୋଟେ ଜାଗାରେ। ଏଇଟା ଦେଖନ୍ତୁ ପୁରା ଟୋଟାଲି ଫୁଲ, ମାନେ ଏପଟେ ବହୁତ ଫୁଲ, ମାନେ ଯେତେ ପ୍ରକାର ଭେରାଇଟି ପାଇବ ଆପଣ, ସବୁ ପ୍ରକାର ଭେରାଇଟି। ବର୍ତ୍ତମାନ ଆସିବା କୋଲାଘାଟ। ଏଇ କୋଲାଘାଟ ଦେଖନ୍ତୁ, ଏ ନା ସେଇ ଦେଉଳିରେ ଅଛି। ଦେଖନ୍ତୁ କେର ଫୁଲ ଦେଖନ୍ତୁ। ତ ବର୍ତ୍ତମାନ ଆମେ ବାହାରିଯିବା ହେଉଛି କୋଲାଘାଟ। କୋଲାଘାଟ ପରେ ଏଇଠି ଯାହା ତ ଫୁଲ ଦେଖିଲେ ଦେଖିଲେ, ବର୍ତ୍ତମାନ ଏଇ କୋଲାଘାଟରେ ଦେଖନ୍ତୁ, ସେ କୋଲାଘାଟର କେର ମାଉସୀ ଗୋଟେ ରଖିଛି ସମୁଦ୍ରୀ ମାଛ। ସେ ସମୁଦ୍ରୀ ମାଛର କଣ୍ଟା ନାହିଁ। କେରକ ମାଛ ଦେଖନ୍ତୁ। କୋଲାଘାଟ ସବୁ ପ୍ରକାର ମାଛ ପାଇବେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ସମୁଦ୍ରୀ ମାଛ ଗୋଟେ ରଖିଛି। ସେ ଯେତେବେଳେ କେଳଉଥିଲା ମୁଁ ଦେଖିଲି, ମୁଁ ସେଟା କି ମାଛ ପଚାରିଲି, ମୁଁ ଆଜ୍ଞା କି ମାଛ? ସେ କହିଲା ସମୁଦ୍ରୀ ମାଛ, ସମୁଦ୍ର ମାଛ। ଏବେ ପୁରା ମାନେ କିରକମ ମାଛ ମାର୍କେଟ ଦେଖନ୍ତୁ ତାଙ୍କର। ଯାହା ଏଇଠି ଟିକେ ମାଛ ଟିକେ ଶସ୍ତା ରହୁଛି, ମାନେ କୋଲାଘାଟ ମାନେ ନଦୀ କୂଳର ମାଛ ଟିକେ ଶସ୍ତା ହେଉଛି। ଆଉ କିସ କହିବି, ଏଇ ତ ମାଛ ଦେଖୁଛନ୍ତି। ଫୁଲ ମାର୍କେଟ ଭିତରକୁ ତ ପଶି ହେଲାନି, ସେ ଭିଡ଼ ମାନେ ହାଉ ଯାଉ ଯେମିତି ଆପଣଙ୍କର ବର୍ଷା ହେଲେ ଆଜବେଷ୍ଟ ଉପରେ ଯେମିତି ଘଡ଼ଘଡ଼ ଘଡ଼ଘଡ଼ ଆବାଜ ହୁଏ, ତ ସେଇଭଳିଆ ଏଇ ଜାଗାରେ ବେଶୀ ଆବାଜ ହେଉଛି।
କେତେ ବଡ଼ ବଡ଼ ହେଇଛି
ଆଉ କିଛି ମାନେ ଭଏସ୍ କିଛି ଶୁଭା ହେଉନି, କ'ଣ ନାହିଁ କ'ଣ ଅଛି କିଛି ଶୁଭା ହେଉନି। ତ ଏଇ ମାଛ ଦେଖନ୍ତୁ କେତେ ପରିମାଣର ମାଛ। ରହିଲି, ଜୟ ଜଗନ୍ନାଥ।